ଡୁଙ୍ଗୁରିପାଲି ବ୍ଳକ୍ ସାମ୍ବାଦିକ ସଂଘ ଓ ଡୁଙ୍ଗୁରିପାଲି ପକ୍ଷରୁ 79ତମ ସ୍ବାଧୀନତା ଦିବସ ପାଳନ। ଆଜି ଡୁଙ୍ଗୁରିପାଲି ବ୍ଳକ୍ ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ 79ତମ ସ୍ବାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସଂଘ ସମ୍ପାଦକ ମୁକେଶ ଭୋଇଙ୍କ ତତ୍ତ୍ୱାବଧାନରେ ପରିଚାଳିତ ଏହି କାର୍ଯ୍ୟକ୍ରମରେ ସଂଘ ସଭାପତି ପଦ୍ମବାଗ ଯାଦବଙ୍କୁ ଜାତୀୟ ପତାକା ଉତ୍ତୋଳନ କରିବା ପରେ ସମବେତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସଂଘ ସଭାପତି ଶ୍ରୀ ବାଗ ଯାଦବ ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ସାମ୍ବାଦିକମାନଙ୍କ ଦାୟିତ୍ୱବୋଧତା, ନିର୍ଭୀକତା ଏବଂ ସତ୍ୟକୁ ସ୍ୱୀକାର କରିବା, ସୌଜନ୍ୟତା ରକ୍ଷା ପୂର୍ବକ ସମ୍ବାଦ ପରିବେଷଣ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ତପନ ଜୁଆଡ଼ି, ରବି ସାହୁ, ବରିଷ୍ଠ ସାମ୍ବାଦିକ ଦୀନବନ୍ଧୁ ସୁନା, ପ୍ରକାଶ ହାତୀ, ସୁଦାମ ସାହୁ, ଉମାକାନ୍ତ ବାଗ, ରବୀନ୍ଦ୍ର ତ୍ରିପାଠୀ, ବିନୟ ଦଣ୍ଡସେନା, କୃଷ୍ଣଚନ୍ଦ୍ର ବାଗ, ଗୋପାଳ ମାଝୀ ପ୍ରମୁଖ କାର୍ଯ୍ୟକ୍ରମ ସମ୍ପର୍କିତ ବକ୍ତବ୍ୟ ରଖିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଡୁଙ୍ଗୁରିପାଲିର ସମାଜସେବୀ ଯଦୁ କୁଦେଇ, ସରୋଜ ପ୍ରଧାନ, ବହୁ ପ୍ରମୁଖ ବ୍ୟବସାୟିକ ପ୍ରତିଷ୍ଠାନର ମାନ୍ୟଗଣ୍ୟ ସ୍ୱତ୍ୱାଧିକାରୀ ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।